ନମସ୍କାର, ସୋସିଆଲ ୱର୍କର ବଲାଙ୍ଗୀର ୟୁଟ୍ୟୁବ ଚ୍ୟାନେଲ। ନମସ୍କାର। ସୋସିଆଲ ୱର୍କର ବଲାଙ୍ଗୀର ଆପଣମାନଙ୍କର ସବୁବେଳେ ଦୁଃଖ ଆଉ ସୁଖର ସାଥିରେ ଅଛି। ଆଉ ସବୁବେଳେ ଯେନ୍ମାନେ ଅସୁବିଧାରେ ଥିସନ୍ ସେମାନଙ୍କର ଲାଗି ସୁଖ କେନ୍ତା କରି ଆସବା, ଭଲସେ ସେମାନେ କେନ୍ତା କରି ରହିବେ, ଇ ବିଷୟ ନେଇକରି ସେ ଚିନ୍ତା କରସି। ଆର୍ ଗୋଟେ ବିଷୟ ସେ ଚିନ୍ତା କରସି ଯେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତିକେ ମାନେ ସେ ପ୍ରତିରୋଧ କରସି। ପ୍ରିୟ ବନ୍ଧୁମାନେ, ଆମେ ଆଗରୁ ଗୋଟେ ଭିଡ଼ିଓଟେ ଛାଡ଼ିଥିଲୁ ବଲାଙ୍ଗୀର ଜିଲ୍ଲା ମହରାପଦର ପଞ୍ଚାୟତ ଖପରାଖୋଲ ବ୍ଲକର ସର୍ଗିପାଲି ଗାଁର, ଯେନ୍ ଜାଗାରେ କି ଗୋଟେ ଜିଆର୍ଏସ୍ ଆଜ୍ଞାଙ୍କୁ ମାନେ ତାଙ୍କୁ ପୁରା ଦୋଷ ଲଦି ଦିଆ ହେଇଥିଲା। ତାପରେ ଡିଆରଡିଏ ଅଫିସରୁ ବଲାଙ୍ଗୀର ମାନେ ଜିଲ୍ଲାରୁ ମୁଖ୍ୟ ଲୋକମାନେ ଗଲେ, ଦେଖାଦୁଖି କଲେ। ତାରପରେ ମାନେ ଇନଭେଷ୍ଟିଗେସନ ବାଲା ଚଲେ, ଖୁଜା ନୁରା ଚାଲିଛେ କିଏ ଦୋଷ କରିଛେ ଯେ। ତ ପ୍ରିୟ ବନ୍ଧୁମାନେ, ସବୁବେଳେ ଜିଆର୍ଏସ୍ ଆଜ୍ଞାମାନଙ୍କର କଥା ପଦେ ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ବଲାଙ୍ଗୀର ଜିଲ୍ଲାର ଅନେକ ବ୍ଲକ ଆମେ ବୁଲିଛୁ, ସେମାନେ 5 ମାସ 6 ମାସ ଦରମା ନାଇଁ ପାଇଲେ ବି ଅତି କଷ୍ଟରେ ନିଜର ଜୀବନ ଯାପନ କରୁଛନ୍। ପରିବାରର ଦୁଃଖ ସୁଖ ବି ଆମେ ଅନେକ ଦେଖିଛୁ। ତ ଇଥିର ପ୍ରତି ରାଜ୍ୟ ସରକାର କେବକେ ସେ ଭାଇମାନଙ୍କର ପ୍ରତି ଧ୍ୟାନ ଦେବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବଲାଙ୍ଗୀରର 7ଟା 8ଟା ବ୍ଲକ ଆମେ ବୁଲାବୁଲି କଲୁ, ଦେଖିଲୁ ଯେ ଜିଆର୍ଏସ୍ ଆଜ୍ଞାମାନଙ୍କର ବହୁତ କଷ୍ଟ ଆଉ ଯନ୍ତ୍ରଣା ଆଉ ବହୁତ ପୀଡ଼ାରେ ସେମାନେ ଜୀବନଯାପନ କରୁଛନ୍। ଦରମା କମ୍, ଇଆଡ଼େ ଟ୍ରାନ୍ସଫର ବହୁତ ଦୂରିଆକେ। ତ ପ୍ରିୟ ବନ୍ଧୁମାନେ, ଆର୍ ଗୋଟେ କଥା ଆମେ ଆଜି ଆପଣମାନଙ୍କୁ କହିବାର୍ ଲାଗି ଚାହୁଁଛୁ ଯେ ଆମର ସୋନପୁର ଜିଲ୍ଲା, ଯେନ୍ ଜିଲ୍ଲା କି ଆମର ବଲାଙ୍ଗୀର ସାଙ୍ଗେ ସେ ମିଶିକରି ଥିଲେ ପହଲା, ସେମାନେ ବି ଆମର ପଡ଼ୋଶିଆ। ତ ସେ ଜାଗାରେ ବି ଆମେ ଜାଣବାର୍ ଲାଗି ପାଇଲୁ ଯେ ଜିଆର୍ଏସ୍ ଆଜ୍ଞାମାନଙ୍କ ଟ୍ରାନ୍ସଫର ପୁରା ଜିଲ୍ଲା ସାରା ସବୁଆଡ଼େ ବଦଲେଇ ଦିଆହେଇଛି। ଇ ଜାଗାରେ ମୁଇଁ ଅଟକି କରି ଆପଣମାନଙ୍କୁ ଗୋଟେ ପ୍ରଶ୍ନ ମାନେ ପଚରାବାର୍ ଲାଗି ଚାହୁଁଛେ ରାଜ୍ୟ ସରକାରକୁ ଯେ ଓଡ଼ିଶାରେ 30ଟା ଜିଲ୍ଲା ଅଛି, ତ ସୋନପୁର ଜିଲ୍ଲାର ଜିଆର୍ଏସ୍ ଭାଇମାନଙ୍କୁ ସବୁଆଡ଼େ ଟ୍ରାନ୍ସଫର କରବାରଟା ଏଇଟା କାଣା ଗଭର୍ଣ୍ଣମେଣ୍ଟର ଆକ୍ଟରେ ଆସୁଛେ ନା ଆପଣମାନେ ଯୋଜନା କଲେ ଆଉ ଟ୍ରାନ୍ସଫରର କିଛି ଗୋଟେ ନୀତି ନିୟମ ବନାଲେ? ଆପଣମାନେ ଚିନ୍ତା କରବାର କଥା ଯେ ଗୋଟେ ଜିଆର୍ଏସ୍ ଆଜ୍ଞା ମାନେ 8500 9000 ନ ପାଉଛନ୍, ଜଣେକେ ଉଲୁଣ୍ଡାରୁ ଆପଣ ବିନକା ତକ ଦଉଛନ୍, ଜଣେକେ ସୋନପୁରରୁ ତରଭା ବ୍ଲକ ତକ ଟ୍ରାନ୍ସଫର କରୁଛନ୍, ଯଦ୍ୱାରା କି 8500 ଆଉ 9000ରେ ସେମାନେ ପର ଡେ ଯଦି ଯିବାର ଆସିବାର କରବେ ବୋଲେ 60 କିଲୋମିଟର ହଉଛେ, ତାଙ୍କର ତେଲ ଠାନୁ ବି ଭରବାର ପଇସା ନୁ ବି ଅତକା ପଇସା ଖର୍ଚ୍ଚା ହଉଛେ। ଯଦି ସେମାନେ ପରିବାର ଧରିକରି କେନ ଘର ଭଡ଼ା ନେଇକି ରହିବେ, ସେଥିରେ ବି ତାଙ୍କର ସମସ୍ୟା ଅଛି। 8500 9000 ଟଙ୍କା ଆପଣ ଦରମା ଦଉଛନ୍, ସେଟା ଫେର 4 ମାସ 5 ମାସ ଦରମା ସେମାନେ ନେଇ ପାଇବାର, ଯଦ୍ୱାରା କି ଆପଣ ଫେର ବିଡ଼ିଓ ଆଜ୍ଞା ମାନେ କହୁଛନ୍ କିମ୍ବା ଅଥରିଟି କହୁଛନ୍ ଯେ ଆପଣମାନେ ତାର ମାନେ କ୍ୱାର୍ଟର ଭଡ଼ା ନଉନ୍ ଆଉ ରହୁନ୍। ଆପଣ ଜାଣବାର କଥା ଯେ ଗୋଟେ ପରିବାରଟେ 9000ରେ କେନ୍ତା କରି ବଞ୍ଚିବେ। ପର ଡେ ଯଦି ଗୋଟେ ଲେବରଟେ ଯଦି ଲେବର କାମ କରିଯିବେ 300 326 ଟଙ୍କା କି 330 ଟଙ୍କା ପାଉଛନ୍, ତ ଆପଣ ଜିଆର୍ଏସ୍ ଆଜ୍ଞା ମାନଙ୍କୁ 8500ରୁ 9000 ନ ମାତ୍ର ଦଉଛନ୍, ଆର୍ ଆପଣ ଫେର ପଠେଇ ଦଉଛନ୍ 60 କିଲୋମିଟର ଆଉ 2ଟା 3ଟା ପଞ୍ଚାୟତ ଦଉଛନ୍, ଯଦ୍ୱାରା କି ସେମାନେ କେତେ କଷ୍ଟ ଆଉ କେତେ ଯନ୍ତ୍ରଣା ପାଉଛନ୍ ଆପଣମାନେ ଅନୁଭବ କରୁନ୍। ତ ସେଥିଲାଗି ସୋସିଆଲ ୱର୍କର ବଲାଙ୍ଗୀର ଚ୍ୟାନେଲ ଆଜି ସବୁ ଜାଗାକେ ବୁଲୁଛେ। ଜିଆର୍ଏସ୍ ଆଜ୍ଞା ମାନଙ୍କର ବା ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନେ ଯେନ୍ ହଇରାଣ ହଉଛନ୍ ତାଙ୍କୁ ପରମାନେଣ୍ଟ ବି ନାଇଁ କରାଯିବାର, ଦରମା ବି ନାଇଁ ବଢ଼ାଯିବାର, ସବୁ ଭାଇମାନଙ୍କର ସେବା ଲାଗି ଆଜି ସେ ଦୌଡ଼ିଛେ, ଦୌଡ଼ୁଛେ ଆଉ ଦୌଡ଼ୁଥିବା। ଆମେ ଯେନ୍ ଜାଗାରେ ବି ତାର ମାନେ ଆପଣ ଚିନ୍ତା କରୁନ୍ ଯେ ଗୋଟେ ପଞ୍ଚାୟତରେ ପିଇଓ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍, ତାଙ୍କୁ ଟ୍ରାନ୍ସଫର ନାଇଁ ହେବା। ଗୋଟେ ଭିଏଲଡବ୍ଲ୍ୟୁ ଯେନ୍ ମାନେ ପିଇଓ ହେଇଛନ୍ ତାଙ୍କୁ ଉତ୍ତମ ଦରମା ମିଳୁଛେ, ଠିକ ତାରିଖରେ ମିଳୁଛେ। ଜଣେ ପଞ୍ଚାୟତର ସେକ୍ରେଟାରୀଙ୍କୁ ଯେନ୍ ମାନେ କି ଇଓ ହେଇଛନ୍, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ହେଇଛନ୍, ତାଙ୍କୁ 20,000 25,000 17,000 ଦରମା ମିଳୁଛି। କିନ୍ତୁ ଆପଣମାନେ ଚିନ୍ତା କରବାର କଥା, ଗୋଟେ ପଞ୍ଚାୟତର ଜିଆର୍ଏସ୍ ଟେ 8500ରୁ 9000 ପାଉଛନ୍ ଆଉ 60 60 କିଲୋମିଟର ଯାଉଛନ୍, ତାହିର ଉପରେ ମାନେ ତଲାଡ଼ୁ ପ୍ରେସର, ଉପର ଆଡ଼ୁ ପ୍ରେସର, ଡକୁମେଣ୍ଟସ ଅପଲୋଡ କଲା ବେଲକେ ସେମାନଙ୍କୁ ଭାରି ସମସ୍ୟା ହଉଛେ। ଇଥିର ପ୍ରତି ରାଜ୍ୟ ସରକାର ଆଉ ସୋନପୁର ଜିଲ୍ଲାର କଲେକ୍ଟର ବି ଟିକେ ଧ୍ୟାନ ଦେବାର କଥା।
ଆଜି ଆମେ ଏଇ ଭିଡ଼ିଓ ବନାଉଛୁ ଖାସ କରି ସୋନପୁର ଜିଲ୍ଲା ଲାଗି, ଯେନ୍ ଜାଗାରେ କି ପ୍ରାୟ ଟ୍ରାନ୍ସଫର ହେଇଯାଇଛେ। ବହୁତ ଲୋକ, ବହୁତ ଜିଆର୍ଏସ୍ ଭାଇମାନେ ଦୂର ଦୂରାନ୍ତରେ ଟ୍ରାନ୍ସଫର ହେଇଛନ୍, ନା ପରିବାର ଧରିକି ରହୁଛନ୍, ନା ସେମାନେ ଆସି ଯାଇ ପାଇବାର ବି ତାଙ୍କର କଷ୍ଟ ହଉଛେ, ସବୁ ଦରମା ତକ ସରିଯାଉଛି। ତ ସେଥିଲାଗି ସୋସିଆଲ ୱର୍କର ଭାଇମାନେ, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସେ ଆଜ୍ଞାମାନଙ୍କ ଟ୍ରାନ୍ସଫର ବହୁତ ଦୂରିଆ ନେଇ ଦଉନ୍, ତାଙ୍କୁ ନିଜର ପାଖେ ଦଉନ୍, ଯଦ୍ୱାରା କି ମାନେ ସେମାନେ ଚଳିପାରିବେ। ଆର୍ ଯଦି ବି ଆପଣ ଟ୍ରାନ୍ସଫର କରଉଛନ୍, ତାହେଲେ ତାଙ୍କର ଦରମାଟା ଇ 2024 ଆଗରୁ ଆପଣ ବଢ଼ଉନ୍, ଏତେ ତୁଡ଼େ ବଢ଼ଉନ୍ ଯେ କମ୍ ସେ କମ୍ ତାଙ୍କର ପରିବାରକେ ସେମାନେ ଚଳେଇ ପାରବେ। ଆର୍ ଗୋଟେ କଥା ଆମେ ସୋର ପାଇଲୁ, ମୁରିବାହାଲ ବ୍ଲକ, ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକରେ 5 ମାସ ହେଲାନ ଦରମା ନାଇଁ ପାଇବାର ଆମେ ବୋଲୁଛୁ। ଦରମା ତ ଏକରେ କମ୍, 8500, 9000 ଟଙ୍କା, କିନ୍ତୁ ମାନେ ସେମାନଙ୍କର ଡକୁମେଣ୍ଟସ୍ ଆପଣମାନେ ଠିକ୍ ଡେଟ୍ରେ ମାନେ ମୁରିବାହାଲ ବ୍ଲକରେ ଅପଲୋଡ଼ ନାଇଁ କରବାର ଦ୍ୱାରା ସେମାନେ 4 ମାସ 5 ମାସ ହେଲାନ ଦରମା ନାଇଁ ପାଇବାର ବୋଲିକରି ଆମେ ଶୁଣବାର୍ ଲାଗି ପାଉଛୁ। ସୋସିଆଲ ୱର୍କର ବଲାଙ୍ଗୀର ମୁରିବାହାଲ ବ୍ଲକକେ ବି ଯିବା ଆଉ ତାଙ୍କର ଅଥରିଟି ମାନଙ୍କୁ ସେ ପଚରାବା ଯେ ପ୍ରକୃତ ତଥ୍ୟଟା କାଣା। ତ ଜିଆର୍ଏସ୍ ଆଜ୍ଞା ମାନେ ଏତେ କଷ୍ଟ ଆର୍ ପୀଡ଼ା ଯନ୍ତ୍ରଣାରେ ସେମାନେ ନିଜର ପରିବାରକେ ବଞ୍ଚଉଛନ୍, ବଞ୍ଚେଇ ବି ନାଇଁ ପାରବାର୍। ସେଥିର୍ଲାଗି ଆପଣ।